ଏଇଟା କେମିତି ହଉଛି ତମେ ଦେଖ, କହିବ। ହେଁ, ରେଡି?
ହଁ, ରେଡି, ଚାଲୁ।
ବୁଝେ ନା, ବୁଝିପାରେ ନା ସେ ମୋ ହୃଦୟ ବେଦନା। ଦେଖିବି ଦେଖିପାରେ ନା ସେ ମୋ ଆଖିର କାନ୍ଦଣା। ବୁଝେ ନା, ବୁଝିପାରେ ନା ସେ ମୋ ହୃଦୟ ବେଦନା। ସେ କି ହୃଦୟହୀନା ମତେ କରେହିନି ମାନା, ସେ କି ହୃଦୟହୀନା ମତେ କରେହିନି ମାନା, କାହିଁକି କରେ ମୁଁ ତାରେ ପ୍ରେମ ବନ୍ଦନା। ବୁଝେ ନା, ବୁଝିପାରେ ନା ସେ ମୋ ହୃଦୟ ବେଦନା। ବୁଝିବି ବୁଝିପାରେ ନା ସେ ମୋ ଆଖିର କାନ୍ଦଣା। ଏଦି ହବ ନା?
ହଁ, ମାଇ ଛେଳି ଗରମ ହେନେ ବୁଦା ଖୋଜିଲା ବେଳେ ଯେମିତି ଭେ ଭେ କରେ, ତମେ ସେମିତି ଗାଇଲ। ବାଳ ହବ କହୁଛି, ଏମିତି ହବ ନା, ଇମୋସନାଲ ଗୀତ ଗାଉଛି।
ତୁମେ ମତେ ହେଟଲିଂ କରୁଛ। ମୁଁ ଏତେ ଚେଷ୍ଟା କରିକି ଇମୋସନାଲ ଭାବ ଦେଇକି ଗାଇଲି, ତଥାପି କହୁଛ ହବନି। ଏଇଟା ମତେ ଭଲ ଲାଗୁନି ଏଇଗୁଡ଼ା।
ସତ କଥା, ଏମିତି ଗାଇଲେ ସେଠି ଥିବା ଜଜ୍ ମାନେ ତଣ୍ଟିଆ କମ ଦେବେ, ଗାଣ୍ଡିରେ ଗୁଇଠାଟା ଦେଇକି ବିଦା କରିଦେବେ।
କିନ୍ତୁ ମୁଁ କହୁଛି, ଏଇ ଢଙ୍ଗରେ କିଏ ଗାଇବ ଗାଉନା ଦେଖିବା। ଏମିତିକା ଢଙ୍ଗରେ କିଏ ଗାଇବ ଗାଉ। ଖାଲି ସେମାନେ ଗାଇଦେବେ ଗୀତ, ଆମେ ଗାଇବା ଯେଟା କିସ ଗୀତ ହବନି, କିସ ଗପ ହେଇଯିବ। ହଁ, ଏ ଢଙ୍ଗରେ କିଏ ଗାଉଛି ଗାଉ, ଏଇ ଗୀତଟାକୁ ଗାଉ। ଏମିତିକା ଇମୋସନାଲ ଭାବ ଦେଇକି କିଏ ଗାଉଛି ଗାଉ। ଖାଲି ସେମାନେ ଗାଇଦେଲେ ଗୀତ, ସେମାନେ ଭୁଲ ଗାଇନେ ବି ଗୀତ, ଠିକ ଗାଇନେ ବି ଗୀତ। ଆମେ ଯଦି ଗୋଟେ ତାକୁ ଭାବ ପ୍ରୟୋଗ କରିକି ଠିକ ହିସାବରେ, ମୁଁ ତମେ କୁହ, ଏଇଟା ଇମୋସନାଲ ଗୀତଟା, ମୁଁ ଇମୋସନାଲ ଭାବ ପ୍ରୟୋଗ କରିକି ଭାବ ଦେଇକି ଗାଇଛି। ଏଇ ଢଙ୍ଗରେ କିଏ ଗାୟକ ଗାଉଛି ଗାଉ, ମୁଁ କ୍ୟାସେଟରେ ଶୁଣେ, ତାପରେ ଦେଖିବା।
ହଁ, ଲୁଗାରେ ଝାଡ଼ା ଫେରିଥିଲା ଭଳିଆ ଗୀତଟା ଗାଇଛୁ, କହୁଛୁ ଏମିତି କିଏ ଗାଇବ ଗାଉ। କିଏ ବାଳକୁ ଗାଇବ ଏମିତିକା ଧଡ଼ରି ଗୀତ?
ଆଚ୍ଛା, ତୁମେ କହିଲ, ମୁଁ ଯୋଉ ଗାଇଲି ଗୀତଟା, ଏଇଟା ଅନ୍ୟମାନଙ୍କ ଅପେକ୍ଷା ୟୁନିକ୍ ହେଲା କି ନାହିଁ?
ହଁ, ହେଲା ଆଉ।
ୟୁନିକ୍ ହେଲା ତ ଏଠି କିସଟା ଆମର ଭୁଲ ରହିଲା କି? କିସଟା ତୁମେ କହୁଛ ନା ଏମିତି ହବନି। ମୁଁ ଏଇ ଢଙ୍ଗର ଯାଇକି ସେଠି ବି ଗାଇବି।
ବେ, ଜଜ୍ ମାନେ ଖୁସି ହେବେନି ଏ ଗୀତ ଶୁଣିକି, ବୁଝୁଛୁ ନା?
ସେଇ ଜଜ୍ ମାନଙ୍କୁ କହିବି, ଏମିତି ମୁଁ ଯେମିତି ଗାଇନି ସେମିତି ଗାଇକି ଶୁଣାଉନ ଦେଖିବା।
ଏମିତି ଗାଇବ ନା?
ଆଉ ଯାହା ହବ ଦେଖାଯିବ, ଆଉ କଣ। ଠିକ ଅଛି, ମୁଁ ଏଇ ଗୀତ ଏଇ ଢଙ୍ଗରେ ଏମିତିକା ଭାବ ଦେଇକି ମୁଁ ଗାଇବି। ଯଦି ପସନ୍ଦ ଲାଗିବ ତେବେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ।
ଡେଲି ଜୁଲି ଚ୍ୟାନେଲକୁ ସବସ୍କ୍ରାଇବ କରିବ, ହେଲା, ନିହାତି ପସନ୍ଦ ହବ।